ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସାଇ ନିନ୍ୟାସା ପ୍ରଡକ୍ସନରେ। ଆଜି ଏଇ ବିଶ୍ୱ ତମାଖୁ ବର୍ଜନ ଦିବସ ରାଲି ବିଷୟରେ ଗୋଟେ ବ୍ଲଗ୍ ଆମେ ବନେଇଛୁ। ତ ତାହା ଆପଣମାନଙ୍କ ପାଖରେ ମୁଁ ପହଞ୍ଚାଇବା ପାଇଁ ଚେଷ୍ଟା କରିଛି। ତ ଉତ୍କଳ ବିହାର ମାର୍ଗ ମହିଳା ସମିତି ଆରାଧ୍ୟା ତରଫରୁ ଗୋଟେ ସଚେତନ ରାଲି ସେ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଛନ୍ତି ଆମର ସଙ୍ଗୀତା ମ୍ୟାଡ଼ାମ୍, ସଞ୍ଜୀବ ସାର୍, ତା ପରିଚାଳନା କରୁଥିଲେ ହରପ୍ରିୟା ପଟ୍ଟନାୟକ ମ୍ୟାଡ଼ାମ୍। ତ ଉତ୍କଳ ବିହାର ସମିତି ମହିଳାମାନେ ତ ସେମାନଙ୍କ ଆରାଧ୍ୟା ତରଫରୁ ସେମାନଙ୍କ ଯୋଗଦାନ ଦେଇ ବିଶ୍ୱ ତମାଖୁ ଦିବସ, ନୋ ଟବାକୋ ଡେ, ତ କିଭଳି ଭାବରେ ତମାଖୁ ବର୍ଜନ କରିବା ପାଇଁ ସମସ୍ତଙ୍କ ପାଖରେ ଏହି ସଚେତନ ରାଲି ଉତ୍କଳ ବିହାର ମାର୍ଗରୁ ଆରମ୍ଭ କରି ସେମାନେ ସାରନା ଛକ ପର୍ଯ୍ୟନ୍ତ ଯାଇଥିଲେ ବା ସେ ତା ବିଷୟରେ ଆପଣମାନେ ଏଇ ବ୍ଲଗ ମାଧ୍ୟମରେ ଦେଖିପାରିବେ। ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା ବା ତମାଖୁ ସେବନ କ୍ୟାନ୍ସରର କାରଣ, ଏଇସବୁ ନାରା ଦେଇ ସେମାନେ ସମସ୍ତଙ୍କ ମନରେ ସଚେତନା ସୃଷ୍ଟି କରିଥିଲେ। ସେଥିପାଇଁ ଅଶେଷ ଧନ୍ୟବାଦ ଦେବୁ। ଏବଂ ତ ଏଇ ନାରୀମାନେ ଚାହିଁଲେ ବି କ'ଣ କ'ଣ କରିପାରନ୍ତି, ଆପଣମାନେ ବି ଏଥିରୁ ଦେଖିପାରୁଥିବେ ବା ବୁଝିପାରୁଥିବେ। ସେମାନଙ୍କର ମନରେ ଯେଉଁ ସମାଜ ପ୍ରତି ସୁଦୃଢ଼ କରିବା, ସମାଜକୁ ଭଲ ବାଟକୁ ଆଣିବା, ସମାଜରେ ପଥଭ୍ରଷ୍ଟ ହେଉଥିବା ଯୁବକ ବା ଯୁବତୀମାନେ କିଭଳି ଭାବରେ ତମାଖୁ ସେବନ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ରୋଗରେ, କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି ଏବଂ ହଇରାଣ ହେଉଛନ୍ତି, ତା ବିଷୟରେ ଗୋଟେ ସଚେତନ ରାଲି ଇଏ କରିଥିଲେ। ତ ସେଥିପାଇଁ ତ ଆପଣମାନେ ଦେଖିପାରୁଥିବେ କେତେ ମହିଳାମାନେ ଉଦ୍ୟୋଗୀ ହୋଇ ସେମାନଙ୍କର ଶ୍ରମ ସାର୍ଥକ କରିଛନ୍ତି। ଏଇ ବ୍ଲଗ ମାଧ୍ୟମରେ ଆପଣ ଦେଖିପାରିବେ, ନିଶ୍ଚିନ୍ତ ଦେଖିପାରୁଥିବେ। ତାକୁ ମିଡ଼ିଆ କଭର କରିଛନ୍ତି ଆମର ସିଟି ନ୍ୟୁଜ୍ ମିଡ଼ିଆ ବାଲା ବି ଆସିକି ସିଟି ନ୍ୟୁଜ୍ ତରଫରୁ ଏଇ ଖବରଟିକି ଆପଣମାନେ ଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଖୁବ୍ ସୁନ୍ଦର ପଦକ୍ଷେପଟିଏ ନେଇଛନ୍ତି, ଯେଉଁଟାକି ଉତ୍କଳ ବିହାର ମହିଳା ସମିତି ଆରାଧ୍ୟା ଆଜି ଆପଣଙ୍କ ଭଲ ପାଇଁ ଗୋଟେ ରାଲି ବା ସଚେତନା ରାଲି କରିପାରିଛି। ଏବଂ ମହିଳାମାନଙ୍କୁ ଶତନମନ, ଯେଉଁମାନେ କି ଆଗକୁ ଅଣ୍ଟା ଭିଡ଼ିଛନ୍ତି ସମାଜର କିଛି କଲ୍ୟାଣ କରିବା ପାଇଁ, ସମାଜର କିଛି ଉନ୍ନତି କରିବା ପାଇଁ, ସମାଜକୁ ଗୋଟେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ଯେଉଁମାନେ କି ଏଇ ନିଶାରୁ କିଭଳି ଭାବରେ ମୁକୁଳି ପାରିବେ, ତାହେଲେ ନିଶ୍ଚିନ୍ତ ଏଇ ନାରୀମାନଙ୍କର ଶ୍ରମ ସାର୍ଥକ ହୋଇପାରିବ। ଯେଉଁଟାକି ଆମ ପାଖରେ ଆସିକି ପହଞ୍ଚିଛନ୍ତି ଉତ୍କଳ ବିହାର ମାର୍ଗର ମହିଳା ସମିତି ଆରାଧ୍ୟା ସାଂସ୍କୃତିକ ପରିଷଦ ଉପଦେଷ୍ଟା ସଞ୍ଜୀବ ମହାନ୍ତି ସବୁଜ ପତାକା ଦେଖେଇ ଏହାର ଶୁଭାରମ୍ଭ କରିବା ପାଇଁ ରେଡ଼ି ହେଇଗଲେଣି। ତ ତାଙ୍କ ସହିତ ଅଛନ୍ତି ମ୍ୟାଡ଼ାମ୍ ସଙ୍ଗୀତା ମ୍ୟାଡ଼ାମ୍ ଅଛନ୍ତି ଏବଂ ଇ ସମସ୍ତ ସ୍ରୋତର ମୂଳଧାର ଅଛନ୍ତି ହରପ୍ରିୟା ପଟ୍ଟନାୟକ ମ୍ୟାଡ଼ାମ୍ ଏବଂ ତାଙ୍କ ସହିତ ସହଯୋଗ କରୁଛନ୍ତି ପ୍ରେମଲତା ମହାନ୍ତି, ମମତା ତ୍ରିପାଠୀ, ସନ୍ଧ୍ୟା ମହାରଣା, କୁମକୁମ ମିଶ୍ର, କାଦମ୍ବିନୀ ମିଶ୍ର, ରାଜାରାଣୀ ଏବଂ ଅଞ୍ଜନା ମହାପାତ୍ର। ଏଇଭଳି ବିଭିନ୍ନ ମହିଳାମାନଙ୍କର ଶ୍ରମ ସାର୍ଥକ ହେଉ ବୋଲି ମୁଁ ଆଶା କରୁଛି। ଏବଂ ଯେଉଁମାନେ ଏଇ ବ୍ଲଗକୁ ଦେଖୁଛନ୍ତି ବା ଏ ସଚେତନା ରାଲି ଦେଖୁଛନ୍ତି, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଏଇ ଚ୍ୟାନେଲ ମାଧ୍ୟମରେ, ସେମାନେ ଏଇ ତମାଖୁ ବର୍ଜନ କିଭଳି ଭାବରେ ହେଇପାରିବ ତା'ର କିଛି ପଦକ୍ଷେପ ନିଅନ୍ତୁ ଏବଂ ଯେଉଁମାନେ ତମାଖୁ ସେବନ କରୁଛନ୍ତି ସେଥିରୁ ନିବୃତ୍ତ ରହିବା ପାଇଁ ସେମାନଙ୍କୁ ଅନୁରୋଧ କରନ୍ତୁ। ତଦ୍ୱାରା ଯେଉଁ ନାରୀମାନେ ଆଜି ଅଣ୍ଟା ଭିଡ଼ି ସଚେତନ ରାଲି ଗୋଟେ କରୁଛନ୍ତି, ତା'ର ଶ୍ରମ ସାର୍ଥକ ହିଁ ହୋଇପାରିବ। ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଯଦି ଆମେ ଜାଣିଶୁଣି ତାକୁ ଆମେ ସବୁବେଳେ ସେବନ କରିବା, ତଦ୍ୱାରା ଆମେ ବିପଦରେ ପଡ଼ିବା ସହିତ ଆମ ପରିବାରକୁ ମଧ୍ୟ ମୃତ୍ୟୁମୁଖକୁ ଠେଲି ଦେଉଛେ। ତ ଏଇ ଜିନିଷଟି ବୁଝିପାରିଲେ ଆମେ ସେଥିରୁ ନିବୃତ୍ତ ରହିପାରିବା, ଯେଉଁଟାକି ଉତ୍କଳ ବିହାର ମହିଳା ସମିତି ଆରାଧ୍ୟା ଏଇ ବାର୍ତ୍ତା ନେଇ ଆଜି ରାଲିର ଗୋଟେ ଆୟୋଜନ କରିଛି। ତାକୁ ସମର୍ଥନ କରନ୍ତୁ ଏବଂ ଏଥିରୁ ନିବୃତ୍ତ ରୁହନ୍ତୁ।
ଧନ୍ୟବାଦ।